ପ୍ରକୃତିର କୋଳ ଭିତରେ ପାଣି, ଜଙ୍ଗଲ ଆଉ ଆଧ୍ୟାତ୍ମିକତା ଏସବୁ ସହ ଯୋଡ଼ି ହୋଇଛି ଡମଡମାଣିର ନାଁ। ଆପଣମାନଙ୍କ ଭିତରୁ ଅନେକ ଏହି ସ୍ଥାନକୁ ଯାଇଥିବେ, ଆଉ ଯିଏ ଆସିନାହାନ୍ତି ସେମାନେ ଏଠିକୁ ଥରେ ନିହାତି ଆସନ୍ତୁ। କଟକରୁ ପ୍ରାୟ 30 କିଲୋମିଟର ଦୂର, ଚୌଦ୍ୱାରରୁ ପ୍ରାୟ 15 କିଲୋମିଟର ଦୂରରେ ଏହି ସ୍ଥାନ ରହିଛି। ସ୍ଥାନଟିର ନାଁ ମା ଡମଡମାଣିଙ୍କ ନାଁରେ ରଖାଯାଇଛି। ପିକନିକ୍ ଆଉ ବୁଲିବାକୁ ଏହି ସ୍ଥାନକୁ ଆସିବାକୁ ପର୍ଯ୍ୟଟକମାନେ ପସନ୍ଦ କରିଥାନ୍ତି। ଆଉ ଯେଉଁମାନଙ୍କ ଘର ଏହି ସ୍ଥାନର ପାଖାପାଖି, ଯଦି ଆପଣ ନେକ୍ସଟ ଟାଇମ୍ କୌଣସି ସ୍ଥାନକୁ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସେଇ ଲିଷ୍ଟରେ କଟକର ଏହି ସୁନ୍ଦର ସ୍ଥାନକୁ ନିହାତି ରଖନ୍ତୁ। ଏଠାକୁ ଆସନ୍ତୁ ଆଉ ଏଠାକାରେ ଥିବା ପ୍ରକୃତି ଆଉ ଏଠାକାର ମନଲୋଭ ଦୃଶ୍ୟକୁ ଉପଭୋଗ କରନ୍ତୁ।